କୁକୁଡ଼ାଖଣ୍ଡି ସମବାୟ ସମିତିର ମନମୁଖୀ ଧାନକିଣା ନୀତି ଓ ଦୁର୍ନୀତି ବିରୁଦ୍ଧରେ ଜିଲ୍ଲାପାଳ ଓ ଯୋଗାଣ ନିରୀକ୍ଷକଙ୍କୁ ଦାବିପତ୍ର ଦେଲେ ବଉଳଝୋଳି ଗ୍ରାମର ଧାନ ଚାଷୀ। ଦୀର୍ଘ 2 ବର୍ଷ ଧରି କୁକୁଡ଼ାଖଣ୍ଡି ସମବାୟ ସମିତିରେ ଧାନ ବିକ୍ରି କରି ଶୋଷିତ ହେଉଥିବା ବେଳେ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶକୁ କୁକୁଡ଼ାଖଣ୍ଡି ସମବାୟ ସମିତି ସେକ୍ରେଟାରୀ ମାନୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କର ଧାନ ସମବାୟ ସମିତି କିଣୁନଥିବା ସହ ସାଇତି ରଖିବା ପାଇଁ ଧାନ ମଣ୍ଡିର ବ୍ୟବସ୍ଥା କରୁନଥିବା ବେଳେ ବାଧ୍ୟ ହୋଇ ଚାଷୀମାନେ ଅଳ୍ପ ଟଙ୍କାରେ ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ଏହାସହ ମିଲ୍କୁ ଯାଉଥିବା ଧାନ ଗାଡ଼ି ଭଡ଼ା ମଧ୍ୟ ମିଲ୍ ମାଲିକ କିମ୍ବା ସମବାୟ ସମିତି ପ୍ରଦାନ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତ 2 ବର୍ଷ ଧରି ଚାଷୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହାର ତଦନ୍ତ ଦାବି ନେଇ ବଉଳଝୋଳି ଧାନ ଚାଷୀମାନେ ଏକାଠି ହୋଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଏହାର ଶୀଘ୍ର ପ୍ରତିକାର କରି ଧାନ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଏ ଯେଉଁ ବ୍ୟବସ୍ଥା ଅଛି, ଏବେ ନୂଆ ବର୍ଷରେ ଚାଷୀମାନଙ୍କର ଧାନ ଶୀଘ୍ର କିଣାଯାଉ, ତା ସହିତ ଆମର ସେଇଠି ମଣ୍ଡି ବ୍ୟବସ୍ଥା ଶୀଘ୍ର କରାଯାଉ। ଯଦି ଜାଣି ଶୁଣିକି ଯଦି ଏମାନେ ବିଳମ୍ବ କରିବେ କି ଲୋକମାନଙ୍କୁ ବାଧ୍ୟ କରିବେ ଯେ ଦଲାଲିମାନଙ୍କୁ ବିକ କହିକି, ତାହେଲେ ଇଏ ଜିନିଷ ଖରାପ ହେବ ଆଉ ଆମେ ସମସ୍ତେ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ଏସବୁର ଯେଉଁ ଖରାପ ପରିସ୍ଥିତି ହେବ, ୟା ପାଇଁ ଯୋଗାଣ ନିରୀକ୍ଷକ ଆଉ ଜିଲ୍ଲାପାଳ ଦାୟୀ ରହିବେ।
ଆମେ ଏଠାକୁ ଆସିବାର ମୁଖ୍ୟ କାରଣ ହେଲା, ଆମେ ବହୁବାର ଧାନ ଦେଇଛୁ 3-4 ବର୍ଷ ହେଲାଣି, କିନ୍ତୁ ଆମକୁ ଅଖା ଟଙ୍କା ମିଳୁନି କି ଆମର ଗାଡ଼ି ଭଡ଼ା ବି ଦିଆଯାଉନି। ପୁଣି ଆଉ ଥରେ ଆମ ପଞ୍ଚାୟତଠୁ 15 କିଲୋମିଟର 20 କିଲୋମିଟର ଦୂରରେ ମିଲ୍ ଗୁଡ଼ିକୁ ସେମାନେ ସବୁ କହୁଛନ୍ତି, ଯାହାଫଳରେ ଏ ଯେଉଁ ଜିନିଷ ଗୁଡ଼ାକ ହେଉଛି ଆମର ପ୍ରଶାସନର ଅଧିକାରୀମାନେ ହିଁ ଦାୟୀ। ତେଣୁକରି ଆମେ ତହସିଲ ଅଫିସରେ ଜଣେଇଥିଲୁ, ତା ସହିତ ଆମେ ବିଡ଼ିଓକୁ ଯାଇକି ବି ଜଣେଇଛୁ, ଆମେ ସପ୍ଲାଇକୁ ବି ଯାଇକି ଜଣେଇଛୁ, ତଥାପି ଆମର କୌଣସି କଥା କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆମ ପଞ୍ଚାୟତରୁ ସବୁ ଚାଷୀମାନେ ଆସିଛୁ। ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଯୋଗାଣ ଅଧିକାରୀ ମହୋଦୟଙ୍କୁ ଗୋଟେ ଆମେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ। ଯଦି ଆଗାମୀ ଦିନରେ ଏ ଜିନିଷ ଯଦି ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ତା ସହିତ 100 କେଜି ଜାଗାରେ କେଉଁ ଚାଷୀଠୁ 104 କେଜି ନେଉଛନ୍ତି, କେଉଁ ଚାଷୀଠୁ 108 କେଜି ନେଉଛନ୍ତି, ଯେଉଁ ଫଳରେ ଆମର ଚାଷୀମାନଙ୍କର ସଂଗଠନ ଦେଖୁଛନ୍ତି ସେମାନେ ଦୁର୍ବଳ। ତେଣୁ କରିକିରି ଚାଷୀମାନଙ୍କୁ ସରକାରଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ହନ୍ତସନ୍ତ କରୁଛନ୍ତି। ସେଇଥିପାଇଁ ଆମେ ଆସିଛୁ।